ଦେଖନ୍ତୁ, 50,000 ତ ଏକାବେଳେ କହିଥିଲେ, ଦେଲେନି, ସେ ଛାଡ଼ନ୍ତୁ। 5,000 ଟଙ୍କା ବି ଗୋଟେ କିସ୍ତି ବି ମହିଳାମାନେ ପାଇକି ଦ୍ୱିତୀୟ କିସ୍ତି ପାଇଲେଣି, କିନ୍ତୁ ଗୋଟେ ଗୋଟେ ମହିଳା ଅଛନ୍ତି ପ୍ରଥମ କିସ୍ତି ପାଇନାହାନ୍ତି। ତାଙ୍କ ଉପରେ କେମିତି ବିତୁଥିବ କୁହନ୍ତୁ? ଏ ସରକାର କିଛି ମାନେ ଦେଖନ୍ତୁ, ପ୍ରଥମ ସୁଭଦ୍ରା ଯୋଜନା କହିଥିଲେ, ଫେଲ୍ ମାରିଲେ। ତାପରେ ସେକେଣ୍ଡ କ'ଣ ବାହାର କରନ୍ତୁ, ବିଧାନସଭା ପରେ ଦେଖିବା। ଏ ସରକାର ଦରକାର ନାହିଁ ମହିଳାମାନଙ୍କ ପାଇଁ। ଏ ସରକାର ଆମ ଓଡ଼ିଶା ପାଇଁ ଦରକାର ନାହିଁ। ଏ ସରକାର ଆମ ରାଜ୍ୟ ପାଇଁ ବି ଦରକାର ନାହିଁ।
ମହିଳାମାନଙ୍କ ପାଇଁ ଅତ୍ୟାଚାର କରୁଛନ୍ତି ସୁଭଦ୍ରା, ମହିଳାମାନଙ୍କ ପାଇଁ ଅତ୍ୟାଚାର କରୁଛନ୍ତି ବିଜେପି ସରକାର।
ବିଜେପି ସରକାର ମହିଳାମାନଙ୍କ ପାଇଁ ବହୁତ ଜୋରରେ ଅତ୍ୟାଚାର କରୁଛନ୍ତି। କ'ଣ ନା କେତେ ମାନେ ଆଶାରେ ସବୁ ମହିଳାମାନେ ଆକ୍ଚୁଆଲି ଏଇ ମିଛ ପ୍ରତିଶ୍ରୁତି ଦେଇକି ଭୋଟଟାକୁ ସେ ନେଇଛନ୍ତି। ତେଣୁକରି ସବୁ ମହିଳାମାନେ ଭାବୁଥିଲେ ଆମେ ନେଇକି 50,000 ଟଙ୍କା ଆମର ସ୍ୱାବଲମ୍ବୀ ହେଇଥାନ୍ତୁ, କିନ୍ତୁ ଦେଖିଲା ବେଳକୁ ସେଥିରେ ଫେଲ୍ ମାରିଲେ। ଇଲେକ୍ଟ୍ରିକ୍ ବିଲ୍ 300 ଟଙ୍କା ଛାଡ଼ିବେ, ଯାଆନ୍ତୁ ଗାଁ ଗହଳି ଦେଖିବେ। ଏଇ ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତା'ର ଉଚିତ ଜବାବ ଦେବେ ସେଇ ମହିଳାମାନେ।
6 ମାସ ଭିତରେ, 6 ମାସରେ 250ଟା ରେପ୍ ହେଲାନି, ମହିଳାମାନଙ୍କୁ ରେପ୍ କରାହେଲାନି, ଧର୍ଷଣ କରାହେଲାନି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଆମର ପୂର୍ବ ସରକାର ଥିଲେ ଏମିତି ହେଉନଥିଲା, ଏତେ ହେଉନଥିଲା। ଇଏ 6 ମାସ ଭିତରେ ଏତେ କ୍ରାଇମ୍ ବଢ଼ିଯାଇଛି, କହିବାର କଥା ନାହିଁ, ସୀମା ବାହାରେ। ଗୋଟେ ମହିଳାଟା ରାତି ଅଧରେ ଯିବା ପାଇଁ ଡରୁଛି, ଆଉ କ'ଣ କରିବେ? ସବୁ ତ ମହିଳାମାନେ ମିଶିକି ସରକାର ଭୋଟ ଦେଇଥିଲେ, ବିଜେପି ସରକାରକୁ ଆଣିଥିଲେ। ସେ ତାଙ୍କ ପଛରେ ଲାତ ମାରିବେନି ଆଉ କ'ଣ କରିବେ? ଏ ସରକାର ନିଦ ଭାଙ୍ଗୁନାହିଁ।
ରେପ୍ କାହିଁକି ବଢ଼ୁଛି? ରେପ୍ର କାରଣ କ'ଣ?
ଦେଖନ୍ତୁ, ରେପ୍ କାରଣ ସେଇଟା ହେଉଛି, ଶୁଣନ୍ତୁ, ଆମେ କେମିତି କହିବୁ? ଉପର ଅଫିସର ଅଛନ୍ତି ତାଙ୍କର, ବିଜେପି ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ 3 ଜଣ ବସିକି ସେମାନେ ଡିସାଇଡ଼୍ କରନ୍ତୁ ମହିଳାମାନଙ୍କ ପ୍ରତି କାହିଁକି ରେପ୍ ବଳାତ୍କାର ବଢ଼ୁଛି, ଆହୁରି କ'ଣ ଆଇନ ସଂଶୋଧନ କଲେ ସେଇଟା କମିବ, ସେଇଟା ସେ କରିବା କଥା। ଆମେ କ'ଣ କରିବୁ? ଆମେ ସାଧାରଣ ନାଗରିକ କ'ଣ କରିବୁ? ଆମେ ଆମ ହାତରେ କିଛି ଅଛି? ଆମେ କିଛି କରିପାରିବୁନି।
ସରକାର ଏବେ ଆସିବା ପୂର୍ବରୁ କହିଥିଲେ ଯେ ଆମେ ସରକାର ଆସିଲା ପରେ ଆମେ ମଦକୁ ବନ୍ଦ କରିବୁ କହିଥିଲେ, ମଦ ବନ୍ଦ କରିବୁ, ମଦ ବନ୍ଦ କରିଲେ, ମଦ ବନ୍ଦ ହେଲାନି। କିନ୍ତୁ ଲୋକ ଆଜିକାଲି ପିଲାମାନେ, ୟଙ୍ଗ ଯୁବପିଢ଼ି ମାନେ ମଦ ପିଇକି ଖରାପ ଝିଅଟାକୁ ନଜର ଦେଖିବା, ରେପ୍ କରିବା, ବଳାତ୍କାର କରିବା,
କ'ଣ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିନାହାନ୍ତି? ଆମର ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଘରେ ଘରେ ମଦ ପହଞ୍ଚିବ। ଆପଣ କହୁଛନ୍ତି ସେଇ ମଦଟା ଯଦି ବନ୍ଦ କରିଥାନ୍ତେ, ଏ ବଳାତ୍କାର ହେଇନଥାନ୍ତା ନିଶାରେ। ଯେଉଁ ଯୁବଟିଏ ବଳାତ୍କାର କରୁଛି, ସେ ତ ନିଶାରେ କରୁଛି ନା। ଆଗ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମଦ ବନ୍ଦ କରିବ, ସେଇଟା କରୁନାହାନ୍ତି। ଆଗ ଆମର ବା ମୁଖ୍ୟମନ୍ତ୍ରୀ ମେନ୍ କହିଲେ ଘରେ ଘରେ ମଦ ପହଞ୍ଚିବ, ତାଙ୍କର ରାଜସ୍ୱ କମିଯାଉଛି। କାହିଁ ତ ଆମ ମୁଖ୍ୟମନ୍ତ୍ରୀ ଏମିତି କେଉଁଦିନ ଗୋଟେ କହିନଥିଲେ। ପୂର୍ବ ସରକାର ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ସେ ତ କାହିଁ ଏମିତି କହିନାହାନ୍ତି ଯେ ରାଜସ୍ୱ କମିଯିବ, ଘରେ ଘରେ ମଦ ପହଞ୍ଚିବ। ପୁଣି କହିଲେ ଯେମିତି ଉଜ୍ଜଳା ଗ୍ୟାସ୍ ପହଞ୍ଚୁଛି ଘରେ ଘରେ, ମଦ ସେମିତି ଘରେ ଘରେ ପହଞ୍ଚିବ। ଦେଖନ୍ତୁ ଏ ମୁଖ୍ୟମନ୍ତ୍ରୀର କଳା କାରନାମା କେମିତିଆ।
ମଦ ଲୋକ ଆଗ ଲୁଚି ପିଉଥିଲେ, ଏବେ ମଦ ପିଇବେ
ଦେଖେଇକି ଓପନ୍ ପିଇବେ। ଏ ସରକାର ମାନୁନାହାନ୍ତି, କହୁଛନ୍ତି ଇଏ କି ସରକାର, ଆମର ଏଭଳିଆ ସରକାର ଦରକାର ନାହିଁ। ଆଗାମୀ ଦିନରେ କ'ଣ ହେଉଛି ଟିକେ ଦେଖନ୍ତୁ। ଆପଣ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଦେଖିବେ, ବିଜେପି ନାରୀ ନେତ୍ରୀ, ବିଜେପି MLA, ବିଜେପିରେ ଯେଉଁମାନେ କର୍ମକର୍ତ୍ତା ଶୋଇ ପଡ଼ିଛନ୍ତି। ତାଙ୍କର ନିଜେ କହୁଛନ୍ତି ପରା, ତାଙ୍କର ନିଜ ପିଲା ଗୋଟେ, କାଲି ମୁଁ ଦେଖିଥିଲି ଫେସବୁକ୍ରେ, ସେ ନିଜ ପିଲା କହୁଛନ୍ତି ବିଜେପିର ଆମର ସମସ୍ତେ ଶୋଇ ପଡ଼ିଛନ୍ତି। MLA ମାନେ, ମୁଖ୍ୟମନ୍ତ୍ରୀ ତ ଶୋଇପଡ଼ିଛନ୍ତି ନିଜେ, ଆଉ ପ୍ରଭାତୀ ପରିଡ଼ା ଦେଖନ୍ତୁ ଆଉ କହୁଛନ୍ତି ସୋସିଆଲ ମିଡ଼ିଆରେ ଆଉ କେହି ପଦେ କେହି କିଛି କହୁନାହାନ୍ତି, ତାଙ୍କୁ ମନା କରାଯାଇଛି କହିବା ପାଇଁ। ଦେଖନ୍ତୁ, ତାଙ୍କର ସେତିକି ସକ୍ଷମ ନାହିଁ ଗୋଟେ ସୋସିଆଲ ମିଡ଼ିଆରେ ଆମେ କ'ଣ ପଦେ କହିବା ପାଇଁ, ତାଙ୍କର ସେତିକି ନାହିଁ, ଶୋଇପଡ଼ିଛନ୍ତି ସମସ୍ତେ।
ଗ୍ରିଭାନ୍ସ କରୁଛନ୍ତି, ମିଛଟାରେ ଗ୍ରିଭାନ୍ସ କରୁଛନ୍ତି, ଲୋକ କିଛି କାମ ହେଉନାହିଁ।
କିଛି ସେଠି କିଛି କ'ଣ ପ୍ରତିଶ୍ରୁତି, ସେ କହିଲି ପରା ଭୋକିଲା ଅଛନ୍ତି, ଆଗ ନିଜ ପେଟ ଫୁଲ୍ କରିବେ, ତାପରେ କାହା କଥା ବୁଝିବେ। ନିଜ ପେଟ 25 ବର୍ଷ ଭୋକିଲା ଥିଲେ ସେମାନେ, ନିଜ କଥା ସରକାରକୁ ଆସିଛନ୍ତି, ନିଜ କଥା, ନିଜ ଫ୍ୟାମିଲି କଥା, ନିଜ ପିଲା ଛୁଆଙ୍କ କଥା ବୁଝିବେ। କୌଣସି ଦୁଃଖୀ ରଙ୍କିଙ୍କ ମହିଳାମାନଙ୍କ କଥା ବୁଝିପାରିବେନି ସେ ସରକାର। କିନ୍ତୁ ଗୋଟିଏ ସରକାର ଥିଲା, ପୂର୍ବ ସରକାର ବେଟର୍ ଥିଲା। ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟ ଜିତିଛନ୍ତି, ଆଉ ଦେଖିବେ ଆଗାମୀ ଦିନରେ ବି ଜିତିବେ। କେବଳ 2027 ହଉ, ଯେଉଁ ଲୋକମାନେ ଭୁଲ ବୁଝିକି ବିଜେପିକି ବାଛିକି ଯାଇଥିଲେ, ପୁଣି ରିଟର୍ଣ୍ଣ କେମିତି ଆସୁଛନ୍ତି ଦେଖିବେ।
ନୂଆ ବର୍ଷ ଆସିବାକୁ ଯାଉଛି, ନୂଆ ବର୍ଷ ଆସିବାକୁ ଯାଉଛି, କ'ଣ ରହିବ ରଣନୀତି ରହିବ ମାନେ ପାର୍ଟିର?
ଏଇଠି ଓଡ଼ିଶାରେ ଜୋରଦାର ରଣନୀତି ରହିବ। କାହିଁକି ନା ଯେଉଁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେଉଁ କହିଛନ୍ତି ଓଡ଼ିଆ ଅସ୍ମିତା କଥା, ଆପଣ ଯେଉଁ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ଆଗ କୁହନ୍ତୁ ଆମ ମହିଳାମାନେ ରାଜରାସ୍ତାରେ ଗଡ଼ୁଛନ୍ତି, ଏ ୱାର୍ଡ଼ଟା କାହିଁକି କହିଲେ?
ପ୍ରଥମ ସେଇଟା ସେ କୈଫିୟତ ଦିଅନ୍ତୁ। ଗୋଟେ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଶୋଭା ପାଇଲା ଏଇ ଯେଉଁ ରାସ୍ତାରେ ଗଡ଼ ଆମ MBK, CRP, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ତାଙ୍କ ହକ୍ ପାଇଁ 9 ମାସର ଦରମା ପାଇନାହାନ୍ତି, ତାଙ୍କ ପେଟ ତାତି ଯାଉଛି। ସେମାନେ ଯଦି ହକ୍ ପାଇଁ ଆସିଛନ୍ତି, ଆପଣ ପ୍ରତିଶ୍ରୁତି ଦେଇଥାନ୍ତେ। ଏ ଯେଉଁ ଝିପିଝିପି ବର୍ଷାରେ ସେ ଯେଉଁ ଦେଖିବେ, ଯେଉଁ କଷ୍ଟରେ ମାନେ ସେ ବର୍ଷାରେ ଶୋଇଥିଲେ, 10,000 କର୍ମୀ ଗ୍ୟାଦରିଂ ହେଇଥିଲା, ଆପଣମାନେ ନିଜେ ଦେଖିଥିବେ କେଉଁ କଷ୍ଟ। ଆପଣ ଘରେ କମଳ ଘୋଡ଼େଇକି ଶୋଇପାରୁନାହାନ୍ତି, ସେ ରାଜରାସ୍ତାରେ କେମିତି ସେମାନେ ଶୋଇଲେ? ଆପଣ ସେଇଦିନ ସନ୍ଧ୍ୟାବେଳକୁ ତାଙ୍କୁ ନିଜେ ଆସି ଦେଖା ହେଇକି କହିଲେନି, ପ୍ରତିଶ୍ରୁତି ଦେଲେନି, କେଉଁ ଲେଖା ଦିଅନ୍ତୁ, ମୁଁ ବସିକି କ'ଣ ଗୋଟେ ଆପଣଙ୍କ ବିଷୟରେ ଚିନ୍ତା କରିବି କହିକି ପଠେଇଥାନ୍ତେ।
ଆପଣ ମହିଳାମାନେ କେବେ ପ୍ରତିବାଦ କରିବେ ପ୍ରଭାତୀ ମ୍ୟାଡ଼ାମ?
ଦେଖନ୍ତୁ, ଏଇଟା 2025 ଏବେ ହେବ, 27 ବେଳକୁ ଆପଣ ଦେଖିବେ ଗୋଟେ ବୋମା ଫୁଟିବ। 27 ବେଳକୁ ଲୋକ ଏବେ ବୁଝି ସାରିଲଣି, 27 ବେଳକୁ ଆଉ ଏ ବିଜେପି ସରକାର ପୁରା ଭୁଲେଇ ଦେବୁ, ପୁରା ଭୁଲେଇ ଦେବୁ ଆଉ ଉଡ଼େଇ ଦେବୁ। ଯାଇକି ସେ ମୋଦି ପାଖରେ ଯାଇ ବସିବେ।
କିଛି ଭିତିଆ ରହୁଛି ପ୍ରଭାତୀ ମ୍ୟାଡ଼ାମର ଆଉ ମୋଦିର କିଛି ଭିତିଆ ରହୁଛି ସମ୍ପର୍କ କି?
ଭିତିରିଆ ଦେଖୁନାହାନ୍ତି, ଏତେ ବିଜେପିର ନାରୀ ନେତ୍ରୀ ବହୁତ ସଂଘର୍ଷ କରିକି ଅଛନ୍ତି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ କାହିଁ ବାଛିଲେ?
କ'ଣ ରହିଛି?
ଭିତିରିଆ ସମ୍ପର୍କ ଅଛି। କ'ଣ ଅଛି? ଭିତିରିଆ ସମ୍ପର୍କ ଅଛି।
କାହା ସାଙ୍ଗରେ?
ଡାଇରେକ୍ଟ ନରେନ୍ଦ୍ର ମୋଦି ସହିତ, ଆଉ କାହା ସହିତ?
ନରେନ୍ଦ୍ର ମୋଦି ମ୍ୟାରେଜ୍ କରିଥିଲେ।
ମ୍ୟାରେଜ୍ କରିଥିଲେ, ତାଙ୍କ ସ୍ତ୍ରୀକି ସେ ଛାଡ଼ି ଦେଇଥିଲେ। ସେ ସେଥିପାଇଁ ତ ସୁଭଦ୍ରା ଯୋଜନା କଲେ, ମହିଳାମାନଙ୍କ ଦୁଃଖ ବୁଝିପାରୁନାହାନ୍ତି। ସେ ତ ନିଜ ସ୍ତ୍ରୀ ଦୁଃଖ ବୁଝିପାରିଲେନି, ଆଉ ସେ ଆମ ଓଡ଼ିଶାବାସୀଙ୍କ ସୁଭଦ୍ରା ଯୋଜନା କଥା କ'ଣ ବୁଝିବେ?